ଗତ 16 ତାରିଖ ବୁଧବାର ଦିନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭବାନୀପାଟଣାରେ ରାଧିକା ଜୁଏଡ ନାମକ ଗୋଲାମୁଣ୍ଡା ବ୍ଲକ କେଗାଁ ପଞ୍ଚାୟତ ମକଲା ଗାଁର ଜଣେ ଗର୍ଭବତୀ ମାଙ୍କୁ ବିରଳ ରକ୍ତ ଗ୍ରୁପ୍ ଓ ପଜିଟିଭ୍ ବମ୍ବେ ଫେନୋଟାଇପ୍ ଜରୁରୀ ଥିବା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ସୂଚନା ମୁତାବକ, 2 ଦିନ ତଳେ ଗର୍ଭବତୀ ମାଙ୍କୁ ଗୋଟିଏ ଛୁଆ ହୋଇ ମୃତ୍ୟୁବରଣ କରିଥିଲା। ପରେ ମାଙ୍କର ରକ୍ତ କମିଯିବାରୁ ଗର୍ଭବତୀ ମାଙ୍କର ଦେହ ଗୁରୁତର ହେବାକୁ ଲାଗିଲା। ଏହା ସୋସିଆଲ୍ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡି ସଂଗଠନର ନଜରକୁ ଆସିବା ପରେ ତତ୍ପରତା ଦେଖାଇ କଳିଙ୍ଗ ରକ୍ଷକ ସଂଗଠନର ପ୍ରତିଷ୍ଠାତାଙ୍କୁ ଯୋଗାଯୋଗ କରିଥିଲେ। କଳିଙ୍ଗ ରକ୍ଷକ ସଂଗଠନର ବିଶ୍ୱରଞ୍ଜନ ସାହୁଙ୍କ ମାଧ୍ୟମ ଓ ଜୟଦେବ ଯାଦବଙ୍କର ସାହାଯ୍ୟରେ ଦୁଇ ଜଣ ରକ୍ତଦାତା ଦୁର୍ଲଭ ସାହୁ ଏବଂ ମାନସ ରଞ୍ଜନ ପ୍ରଧାନ କଳାହାଣ୍ଡି ଆସିବା ପାଇଁ ରାଜି ହେଲେ। 17 ତାରିଖ ମଧ୍ୟରାତ୍ରିରେ ଭବାନୀପାଟଣା ସହରରେ ପହଞ୍ଚିଲେ। ରାତିରେ ସୋସିଆଲ୍ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡି ସଂଗଠନର କାର୍ଯ୍ୟକର୍ତ୍ତା ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ରକ୍ତଦାତା ଏସ୍ଏକେ କାର୍ଯ୍ୟାଳୟରେ ରାତ୍ରି ଯାପନ କଲା ପରେ 18 ତାରିଖ ସକାଳ 9ଟା ସମୟରେ ଦୁଇ ଜଣ ରକ୍ତଦାତା ଦୁର୍ଲଭ ସାହୁ ଓ ମାନସ ରଞ୍ଜନ ପ୍ରଧାନ ରକ୍ତ ଭଣ୍ଡାରରେ ପହଞ୍ଚିଥିଲେ। ରକ୍ତଦାତାମାନଙ୍କୁ ଏସ୍ଏକେ ଟିମ୍ ମାଳା, ପୁଷ୍ପଗୁଚ୍ଛ ଉପଢୌକନ ଦେଇ ପୁଣିଥରେ ସ୍ୱାଗତ କରିଥିଲେ। ଶେଷରେ 9ଟା 30 ମିନିଟ୍ ସମୟରେ ଦୁଇ ଜଣ ରକ୍ତଦାତା ରକ୍ତଦାନ କରିଥିଲେ ଏବଂ ଗଣମାଧ୍ୟମ ସାହାଯ୍ୟରେ ଯୁବପିଢ଼ିଙ୍କୁ ରକ୍ତଦାନ ସଚେତନତାର ବାର୍ତ୍ତା ଦେଇଥିଲେ। ସୋସିଆଲ୍ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡି ସଂଗଠନର ଏପରି କାର୍ଯ୍ୟକୁ ଦେଖି କଳାହାଣ୍ଡି ଜିଲ୍ଲାବାସୀ ପ୍ରଶଂସା କରିବା ସହ ବୁଦ୍ଧିଜୀବୀ ଶୁଭେଚ୍ଛା ଜଣାଉଥିବା ଦେଖିବାକୁ ମିଳିଛି।
ବିଭୂତି ଜଡ଼ାଇ ଡେଲିଭରି ଥିଲା, 12 ତାରିଖ ଆଡ଼ମିସନ୍ କଲୁ। ପ୍ରସବ ବେଦନା ନେଇ ହେଇପାରିଲା ଆଜ୍ଞା। ସେଥିର୍ଲାଗି ଡକ୍ଟର ଆଜ୍ଞା କହିଲେ ଯେ ଅପରେସନ୍ କରିବାକୁ ପଡ଼ବା ବୋଲିକି। ଅପରେସନ୍ କରିକିରି ଛୁଆ କାଢ଼ିଥିଲେ। ଛୁଆ 24 ଘଣ୍ଟା ପରେ ଖରାପ ହେଇଗଲା ଆଜ୍ଞା। ତ ବ୍ଲଡ଼ ଗ୍ରୁପ୍ ବ୍ଲଡ଼ ତାପରେ ଦରକାର ପଡ଼ିଲା। ଏବେ ଭଉଣୀ ସିରିୟସ୍ ଅଛନ୍ ଆଜ୍ଞା, ସେନୁ ବ୍ଲଡ଼ ଦରକାର ପଡ଼ିଲା। ବ୍ଲଡ଼ ଗ୍ରୁପ୍ ଆମେ ବି ଜାଣି ନେଇଥାଇ ଯେ ଆଜ୍ଞା ବ୍ଲଡ଼ ଟେଷ୍ଟ କଲେ ଆଉ ଓ ପଜିଟିଭ୍ ବମ୍ବେ କାଣା ଫେସିଲିଟି କାଣା ଗୋଟେ କହିଲେ। ଇ ବ୍ଲଡ଼ ଗ୍ରୁପ୍ ଆମେ ଆଜି 7 ବର୍ଷ ପରେ ଆମେ ଜାଣିଲୁ, ଆରୁ ଜାଣି ନେଇଥାଇ ବୋଲି ଏତିକି କହିଲେ। ସିରିୟସ୍ ଅଛେ ଆର୍ ବ୍ଲଡ଼ ଗ୍ରୁପ୍ କଳାହାଣ୍ଡିରେ ନାଇଁ ମିଲେ ବୋଲିକରି କହିଲେ ଆଜ୍ଞା। ମୁଇଁ ତ ଯୋଗାଯୋଗ ନାଇଁ କରିପାରି ଆଜ୍ଞା, କେନ୍ ଆଜ୍ଞା ମାନେ ଧର୍ମ ଅନୁଷ୍ଠାନ ଆଜ୍ଞା ମାନେ ଏସ୍କେ ଗ୍ରୁପ୍ ଆଜ୍ଞା ସାହାଯ୍ୟ କରିଛନ୍।
ମୋ ନାଁ ଚିନ୍ମୟୀ ବେହେରା। ହସ୍ପିଟାଲ ବାଲେ ଆମକେ କଣ୍ଟାକ୍ଟ କଲେ ଆଉ କହିଲେ ଯେ ଆମକେ ଏଇ ବ୍ଲଡ଼ ଗ୍ରୁପ୍ ଦରକାର ଅଛି ଆଉ କେନ୍ଠି ଟିକେ ମିଳିପାରବା, ଟିକେ କଣ୍ଟାକ୍ଟ କରିଦିଅନ୍ କରି। ତ ଆମର ଅନୁଷ୍ଠାନ ନିକେ କଣ୍ଟାକ୍ଟ କଲେ ଭୁବନେଶ୍ୱର ଯେ ସେନ ବ୍ଲଡ଼ ଗ୍ରୁପ୍ ମିଳିଲା ଯେ ସେମାନେ ଆସିକରି ଆମ ଏଠି ବ୍ଲଡ଼ ଡୋନେଟ୍ କଲେ।
ମୋ ନାଁ ଦୁର୍ଲଭ କୁମାର ସାହୁ। ଆମେ କଳିଙ୍ଗ ରକ୍ଷକ ଫାଉଣ୍ଡେସନରେ କାମ କରୁଛୁ ଭୁବନେଶ୍ୱରରେ। ଆଉ ଏଠିକାର ଯେଉଁ ଅଛନ୍ତି ଆମର ସୋସିଆଲ୍ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡି, ସେମାନଙ୍କ କଣ୍ଟାକ୍ଟରେ ଆମେ ଏଠିକି ଆସିଛୁ। ରେରେଷ୍ଟ ବ୍ଲଡ଼ ଆଉ ବହୁତ କମ୍ ଲୋକଙ୍କ ଦେହରେ ଥାଏ। ଆଉ ମାନବିକତା ଦୃଷ୍ଟିରୁ ବହୁତ ଖୁସି ଲାଗୁଛି। ଆମେ ଏମିତି ଆଗରୁ ବହୁତ ଜାଗାକୁ ଯାଉ।
ମାନସ ରଞ୍ଜନ ପ୍ରଧାନ। ଆକ୍ଚୁଆଲି ଆମେ ଏଇଟା ଓ ପଜିଟିଭ୍ ବମ୍ବେ ଫିନୋଟାଇପ୍। ଏଇଟା ଆମେ କଳିଙ୍ଗ ରକ୍ଷକ ଫାଉଣ୍ଡେସନ୍ ତରଫରୁ କାମ କରୁଛୁ ଭୁବନେଶ୍ୱର। କିନ୍ତୁ ଏଠି ଆମର କଳାହାଣ୍ଡି ସୋସିଆଲିଷ୍ଟ ଗ୍ରୁପ୍ ତାଙ୍କ ଫାଉଣ୍ଡର କଣ୍ଟାକ୍ଟ କଲେ ଆମ ଫାଉଣ୍ଡରଙ୍କ ସହିତ। ତାପରେ ସିଏ ଆମକୁ କହିବାରେ ଆମେ ଆସିଲୁ। ଆମେ ଏମିତି ଯାଉ, ଯେଉଁଠି ଦରକାର ପଡ଼େ ଆମେ ଯାଉ।
ତ ଏଇ ଯେଉଁ ବ୍ଲଡ଼ ଗ୍ରୁପଟା କେତେ ରେୟାର ଅଛି, କେତେ ହଜାର ଲୋକଙ୍କ ଭିତରେ ଏଇ ବ୍ଲଡ଼ ଗ୍ରୁପ୍ ଦେଖାଯାଏ?
ସାଧାରଣତଃ 2.5 ଲକ୍ଷରେ ଜଣେ ଆସନ୍ତି, ମାନେ ଜେନେରାଲ ପାଇବାକୁ ଆମ ପାଇଁ। ଆମେ ଓଡ଼ିଶାରେ ବର୍ତ୍ତମାନ 15 ଜଣ ରେକର୍ଡ଼ ଅଛନ୍ତି, ଆହୁରି ବାହାରିବେ, କିନ୍ତୁ ଅଧିକା ବାହାରୁଛନ୍ତି ପଶ୍ଚିମ ଓଡ଼ିଶା ପଟରୁ ଅଧିକା ବାହାରୁଛନ୍ତି। ବାକି ଲୋକ ସଚେତନ ହେଲେ କ୍ରସ୍ ମ୍ୟାଚିଂ କଲେ ବାହାରିଯିବ। ମୁଁ ତ ଏତିକି ସରକାରଙ୍କୁ ରିକ୍ୱେଷ୍ଟ କରିବି ଯେ ପ୍ରତି ବ୍ଲଡ଼ ବ୍ୟାଙ୍କରେ କୁହନ୍ତୁ ଯେ ଯେତେ ଓ ପଜିଟିଭ୍ କି ଓ ନେଗେଟିଭ୍, ଓ ଗ୍ରୁପ୍ ଯେତେ ଆସୁଛନ୍ତି ତାଙ୍କର ସବୁ ଆଣ୍ଟି ଏଚ୍ ପକେଇକି ଟେଷ୍ଟ କରନ୍ତୁ। ହୁଏତ ଆମେ ଆଉ କିଛି ବମ୍ବେ ଫିନୋଟାଇପ୍ ଗ୍ରୁପ୍ ପାଇଯିବୁ।
କଳାହାଣ୍ଡିରୁ ବୁଦ୍ଧେଶ୍ୱର ଚୌଧୁରୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।